Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ ଆଉ କିଛି ସର୍ଟ ଫ୍ରେଜେସ୍କୁ ନେଇକି କିପରି ଇଂଲିଶ ସେଣ୍ଟେନ୍ସେସ୍ କ୍ରିଏଟ୍ କରିବା, ସେଇଟା ଆଜି ଆମେ ଶିଖିବା। So without wasting time, let's get going. First ଫ୍ରେଜ୍ଟି ହେଉଛି ପ୍ଲିଜ୍ ଚେକ୍। ପ୍ଲିଜ୍ ଚେକ୍ର ଅର୍ଥ ଟିକେ ଦେଖ ବା ଟିକେ ଚେକ୍ କର। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଟିକେ ଦେଖ ତ ଗିଜର ବନ୍ଦ ଅଛି ନା ନାହିଁ। ତ କେମିତି କହିବେ? Please check if the geyser is off. Please check if the geyser is off. ଟିକେ ଦେଖ ତ କେହି ଜଣେ କବାଟ ପାଖରେ ଅଛି। Please check someone is at the door. Please check someone is at the door. ତମେ ମୋ ବିଲ୍ ଚେକ୍ କରିପାରିବ କି? କେମିତି କହିବେ? Can you please check my bill? Can you please check my bill? Next short ଫ୍ରେଜ୍ଟି ହେଉଛି don't B. Don't ବିର ଅର୍ଥ ହୁଅ ନାହିଁ ବା କର ନାହିଁ। କୌଣସି ନେଗେଟିଭ୍ ଅର୍ଥରେ ଆମେ ଏଇଟାକୁ ୟୁଜ୍ କରିଥାଉ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ପିଲାଙ୍କ ଭଳି ବ୍ୟବହାର କରନି। Don't behave like a child. Don't behave like a child. ଅନ୍ଧବିଶ୍ୱାସରେ ବିଶ୍ୱାସ କରନି। ତ କେମିତି କହିବେ? Don't believe in superstitions. Don't believe in superstitions. ମୋତେ ଏହି ନମ୍ବରରେ କଲ୍ କରନି। ତ କ'ଣ ହେବ? Don't call me on this number. Don't call me on this number. ଅନ୍ୟମାନଙ୍କ ପାଇଁ ନିଜକୁ ବଦଳାଅନି। ତ କେମିତି କହିବେ? Don't change yourself to others. Don't change yourself to others. Next short ଫ୍ରେଜ୍ଟି ହେଉଛି କିପ୍ your. Keep your ଅର୍ଥ ରଖ ବା କର। ଏଇ ଅର୍ଥରେ ଆମେ ଏଟାକୁ ୟୁଜ୍ କରିଥାଉ। ନିଜ ରୁମ୍କୁ ସଫା ରଖ। Keep your room clean. Keep your room clean. ନିଜ ଜୋତା ବାହାରେ ରଖ। Keep your shoes out. Keep your shoes out. ମୋ ଘର ଉପରେ ନଜର ରଖୁଥିବ। ମନେ କରନ୍ତୁ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ପଡ଼ିଶା ଘରକୁ କହୁଛନ୍ତି, ମୋ ଘର ଉପରେ ଟିକେ ନଜର ରଖୁଥିବ। ତ କେମିତି କହିବେ? Keep your eyes on my house. Keep your eyes on my house. ନିଜ ଉପଦେଶ ନିଜ ପାଖରେ ରଖ। ତ କେମିତି କହିବେ? Keep your advice up to you. Keep your advice up to you. Next short ଫ୍ରେଜ୍ଟି ହେଉଛି କମ୍। କମ୍ ଅର୍ଥ ଆସିବା ଅର୍ଥରେ ଆମେ ଏଟାକୁ ବ୍ୟବହାର କରିଥାଉ। ଏହାକୁ ନେଇକି ଆମେ କିଛି ଇଂଲିଶ ସେଣ୍ଟେନ୍ସ କ୍ରିଏଟ୍ କରିବା। ଯେତେ ଶୀଘ୍ର ସମ୍ଭବ ଘରକୁ ଆସ। Come home as soon as possible. Come home as soon as possible. କିଛି ଖୁସି ଖବର ନେଇ ଫେରିଆସ। ତ କେମିତି କହିବେ? Come back with some good news. Come back with some good news. ଆଜିର ରାତ୍ର ଭୋଜନରେ ଆସ। ସପୋଜ୍ ଆପଣ କୌଣସି ଫ୍ରେଣ୍ଡକୁ କିମ୍ବା କୌଣସି ରିଲେଟିଭକୁ ଆପଣଙ୍କ ରାତ୍ର ଭୋଜନରେ ନିମନ୍ତ୍ରଣ କରୁଛନ୍ତି, ତ ଆପଣ କହୁଛନ୍ତି ଆଜିର ରାତ୍ର ଭୋଜନରେ ଆସ। ତ କେମିତି କହିବେ ଇଂଲିଶରେ? Come over for dinner tonight. Come over for dinner tonight. ଯେତେବେଳେ ତୁମକୁ ଡାକିବି, ସେତେବେଳେ ହିଁ ଭିତରକୁ ଆସିବ। ତ କେମିତି କହିବେ ଇଂଲିଶରେ? Come inside only when I call you. Come inside only when I call you. Okay folks, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ ଏଇ ଭିଡ଼ିଓରୁ ବହୁତ ଗୁଡ଼ିଏ ନ୍ୟୁ ଇଂଲିଶ ଶିଖିବାକୁ ପାଇଥିବେ। So keep learning, keep sharing and keep practicing. Bye bye.